ରୁଲିଂ ପାର୍ଟି ଆମ ଉପରେ ପ୍ରେସର ପକାଉଛି। କୋଉ ରୁଲିଂ ପାର୍ଟି ଆମକୁ ପ୍ରେସର ପକେଇନି। ଅଙ୍ଗନବାଡ଼ି ଦିଦି ତାର ଠିକ କାମ ସେ କରୁଛି, ହେଲା।
ଟିକେ ଶୁଣନ୍ତୁ, ମୁଁ କାହାର ମୁଁ ଏଠି କାହାର
ଆପଣ ସାରା କହିଦେଲେ ହବ କି? ଆମେ କାହାର ଲୋକ ନୁହଁ, ଆମେ ନିର୍ଦ୍ଦଳୀୟ।
ଆପଣ ଟିକେ ଆସିଲେ ଭାଇନା, ଆପଣ ଟିକେ ଆସନ୍ତୁ।
ମ୍ୟାଡ଼ାମ, ଟିକେ।
ଆଜ୍ଞା, ହଁ, ଗୋଟେ ସେକେଣ୍ଡ।
ତମେ ଟିକେ
କାହାର ଭୁଲ ନାହିଁ ବୋଲେ କାହିଁକି ମିଡ଼ିଆ ପ୍ରେସ୍ କରୁଛନ୍ତି?
ଓଲଟା କହୁଛନ୍ତି।
ଏ ଭାଇଙ୍କର ଗୋଟେ କମ୍ପ୍ଲେନ୍ ଅଛି।
ଆଜ୍ଞା, ଏଇଟା ଅଛି।
ଭାଇ, ଦେଖନ୍ତୁ।
ଟିକେ ସାଇଲେଣ୍ଟ ଭାଇ, ଟିକେ ରୁହନ୍ତୁ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ କହୁଛି। ଦେଖନ୍ତୁ ଭାଇ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି, ଆପଣ ଭଲରେ ଦେଖିଦିଅନ୍ତୁ। ଏଇଟା ହେଉଛି 2021ର ଯେଉଁ ଭୋଟର ଲିଷ୍ଟ ବାହାରିଥିଲା। ଏଇଟା 2021ରେ ଆମର, ହଁ, ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ହେଇଥିଲା, ପଞ୍ଚାୟତ ଇଲେକ୍ସନ୍ ହେଇଥିଲା 2022 ଜାନୁଆରୀ ଫେବୃଆରୀ ହେଇଥିଲା। କିନ୍ତୁ ଏଇଟା ସର୍ଭେ କରାହେଇଛି କେତେବେଳେ ନା 2021ରେ କରାହେଇଛି। ଠିକ୍ ଅଛି। 2021ରେ ଯେତେବେଳେ କରାହେଇଥିଲା, ତାର ଡିଜିଟ୍ କେତେ ଆସିଛି? 1095, means around 2000 in। ଏଇଟା ଯଦି ମନେକର ଏଇଟା 2021ରେ ହେଇଥିଲା, 22ରେ, 2022ରେ ଯଦି ହେଇଥିବ, ଆର ଡିଜିଟ୍ଟା ବଢ଼ିଥିବ ନିଶ୍ଚିତ, ଆର ଏମାଉଣ୍ଟଟା ବଢ଼ିଥିବ। ମିନ୍ସ ଆର 2000ରୁ କିଛି ନହେଲେ 10-15 ତ ବଢ଼ିଥିବ। ତ ସେଇଟା 2020 ଭିତରେ ଥିବ। ଆଚ୍ଛା, 2020 କି ଭୋଟର୍ସ ଥିଲେ ପଞ୍ଚାୟତ ଇଲେକ୍ସନରେ। ଏବେ ଏଇଟା ରିସେଣ୍ଟ, ଏବେ ଏଇ 2024 ଇଲେକ୍ସନରେ ଏଇଟା ଫାଷ୍ଟ ହେଲା କ'ଣ ନା 896 ହେଲା। ଆଉଥରେ ତାକୁ ବଢ଼େଇକିନା କରିଲେ କ'ଣ 942। ମାନେ ଗୋଟେ 300-400 ଭୋଟର୍ସ କ'ଣ କୁଆଡ଼େ ମରିଗଲେ ନା ଗାୟବ ହେଇଗଲେ?
ବଢ଼ିବା କଥା।
ହଁ, 300-400 ଭୋଟର୍ସ କୁଆଡ଼େ ମରିଗଲେ? କୁଆଡ଼େ ପଳେଇଲେ ସେ 300-400 ଭୋଟର? ଯଦି One second, ମୁଁ ଆପଣଙ୍କୁ କହୁଛି।
941 ଭିତରେ ମୁଁ ଆପଣଙ୍କୁ ଆକ୍ଚୁଆଲି ଗୋଟେ କହୁଛି, 942 ଭିତରେ ତାର ଡବଲିଂ କେତେ ଅଛି ମୁଁ ନାଁ କହିବି। ତ ଡବଲିଂ ଯାକ ଯୋଗୁ 942 ହେଇଛି।
200 ଯୋଉ 2020 ଭୋଟର୍ସ ଥିଲେ, ସେଇଟା ଏବେ 2024ରେ ବଢ଼ିକି ନିଶ୍ଚିନ୍ତ ଭାବରେ କିଛି ନହେଲେ ବି ତ 2500 ଭୋଟର ହେଇଥାନ୍ତା। କିଛି ନହେଲେ ବି 2500 ଭୋଟର ହେଇଥାନ୍ତା। ସେ 2500 ଭୋଟର ହେବା ବଦଳରେ ସେ ଯୋଉ 2020 ଭୋଟରରୁ କମିକିନା 942 ଭୋଟର କେମିତି ହେଇଗଲେ? ଆଚ୍ଛା, ଯଦି ଏଇଟା ଠିକ୍ ଅଛି, ଯଦି ଏଇଟା ବି ଯଦି ଠିକ୍ ଅଛି, ମୁଁ ଆପଣଙ୍କ ରେକର୍ଡକୁ ବି ମାନିଲି, ମୁଁ ଆପଣଙ୍କ ରେକର୍ଡ ବି ମାନିଲି। ମୁଁ ଗାଁ ଲୋକଙ୍କୁ ସପୋର୍ଟ କହୁନି କି ମୁଁ ଅଙ୍ଗନବାଡ଼ିକୁ ସପୋର୍ଟ କହୁନି, କାହା ସପୋର୍ଟ କହୁନି, ମୁଁ ଏ ରେକର୍ଡକୁ ମାନିଲି। ଏଠି କ'ଣ କୃଷ୍ଣ ପାତ୍ର ମରିଯାଇଛନ୍ତି, କୃଷ୍ଣ ପାତ୍ରଙ୍କର ଭୋଟର ଲିଷ୍ଟରେ କେମିତି ନାଁ ରହିଲା? ଆଉ ଗୋଟେ ରାମନାଥ ଡାକୁଆଙ୍କର ଭୋଟର ଲିଷ୍ଟ, ଯୁଧିଷ୍ଠିର ଡାକୁଆ ଆଉ ଅଭିମନ୍ୟୁ ଖଟେ, ଏମାନଙ୍କର ଭୋଟର ଲିଷ୍ଟରେ ନାଁ କେମିତି ଅଛି? ଯୋଉମାନେ କି
ଭାଇନା, ଭେଟିଲେ ନା ନାଇଁ ମତେ ସେଦିନ?
ଘରକୁ କ'ଣ ନା ଚିରକୁଟ ପଠାଇଥିଲା କ'ଣ ନା ତାଙ୍କୁ ଡକେଇବା ପାଇଁ।
କାହିଁକି ଆଜି ମୁଁ ଆମର ଗାଁର ଭୋଟ ପୋଲିଂ କମିଟି କାହିଁକି?
ଆମର ଲଢ଼ିବା ପାଇଁ
ଲୋକ ବ୍ରହ୍ମପୁରରୁ ଆଉଛନ୍ତି, ବାଉଳିକି ଯାଉ।
ତା ମାନେ ନିଶ୍ଚିତ ଭାବରେ ଏଠି ରୁଲିଂ ପାର୍ଟି ଯୋଉଠି ତାଙ୍କ ସପୋର୍ଟରେ ଭୋଟ ଯାଉନି, ସେଇଠୁ ଭୋଟର ଲିଷ୍ଟରେ ଏମାନଙ୍କ ନାଁ କଟିଯିବ।
ମ୍ୟାଡ଼ାମ, ମତେ ଭେଟିଛନ୍ତି ନା ନାଇଁ ବାଲିସିଦାରେ?
ସେମାନେ ଯେତେବେଳେ ଜାଣୁଛନ୍ତି ଯେ ଏ ମଣିଷ ବିଜେପିର, ତା ନାଁ କଟିଯିବ ହେଲା ନା? ମୁଁ ଜାଣୁଛି ବିଜେପିର, ତା ନାଁ ବିଜେପିର ତା ନାଁ କଟିଯିବ। ତ ଏ ପର୍ଯ୍ୟନ୍ତ ଆଉ ଗୋଟେ ଜିନିଷ, ମୁଁ ଇଲେକ୍ସନ କମିଶନକୁ ଏଥିପାଇଁ ଦାୟୀ ଦଉଛି, ଆପଣ ଏଥିପାଇଁ ଠିକ୍ ଭାବରେ କରିନାହାନ୍ତି, ଆପଣ କୌଣସି ପ୍ରକାର କାମ ଏଠି କରିନାହାନ୍ତି, କୌଣସି ପ୍ରକାର ଫେୟାର ଇଲେକ୍ସନ କରିନାହାନ୍ତି। ଖାଲି ନାଁକୁ ଖାଲି ମାନେ ସରକାରଙ୍କ ଡରରେ ଆପଣ କହୁଛନ୍ତି ଫେୟାର ଇଲେକ୍ସନ, ଫେୟାର ଇଲେକ୍ସନ ହେଇନାହିଁ।
ଅଙ୍ଗନବାଡ଼ି ତାଙ୍କ କାର୍ଯ୍ୟ କରୁନାହାନ୍ତି।
ଆଉ ଗୋଟେ
ଦେଖୁନ, ଦେଖୁନ।
ଭାଇ ଆସିଲେ ଟିକେ।
ଆସ ଆସ ଆସ।
ଭାଇ, ଟିକେ ଆସ।
କହୁଛି କଥା ଶୁଣୁନି।
ବାଣ୍ଟିବାକୁ ଗଲା, ମୁଁ ନିଜେ କହିଲି। ସେ ମୋତେ ଉଲ୍ଟା କ'ଣ କହିଲା ଜାଣିଛୁ? ତାଙ୍କ କାମ ନା ମୁଁ ଗୋଟେ କୋଶ୍ଚିନ୍ ଆନ୍ସର୍ ଏଇଟା ୱାର୍ଡ଼ ଗଭର୍ଣ୍ଣମେଣ୍ଟ କାହାକୁ ଅର୍ଡ଼ର ଦେଇଛି? ସେ ଆମକୁ
ନିଶ୍ଚିତ ଭାବରେ କହିବି, ମୁଁ ଇଲେକ୍ସନ କମିଶନକୁ ବି ଅପିଲ କରୁଛି, ଇଭେନ୍ ଆମର ଯେଉଁ ଦଳ ଅଛନ୍ତି, ଯେଉଁମାନେ ଶାସକ ଦଳ କାମ କରୁଛନ୍ତି, ମୁଁ ତାଙ୍କୁ ବି କହିବି, ଆପଣ ଆସିକି ଆମ ଆଗରେ ସରେଣ୍ଡର ହୁଅନ୍ତୁ ଯେ ଏଇଟା ଗୋଟେ ଫେୟାର ଇଲେକ୍ସନ ହେଲାନି। ଏଇଠି 14%ରୁ ଅଧିକ ଏଇଠି ଭୋଟରଙ୍କର ମାନଙ୍କର ଯେଉଁମାନଙ୍କର ନାଁ ନାହିଁ, ଏଇଟା ହେରଫେର ହେଇଛି 14%ରୁ ଅଧିକ। ସେଥିପାଇଁ ନିୟମ ଅନୁସାରେ 14%ରୁ ଅଧିକ ହେଲେ ଏଇଠି ଆଉଥରେ ଆଗେନ୍ କି ପୋଲିଂ କରାଯିବା କଥା, ଆଉଥରେ ଭୋଟିଂ କରାଯିବା କଥା। ଯଦି ଆପଣ ନ କରୁଛନ୍ତି, ମୋତେ ପେନ୍ ଆଣ୍ଡ ପେପରରେ ଲେଖିକିନା ଦିଅନ୍ତୁ ଯେ ଆମେ ହାରିଲୁ, ଆମେ ସରେଣ୍ଡର ହେଲୁ ବୋଲି। ଆଉ ମୋର କିଛି କହିବାର ନାହିଁ। ଆପଣ ପେନ୍ ଆଣ୍ଡ ପେପରରେ ଲେଖିକି ଦିଅନ୍ତୁ। ଅଦରୱାଇଜ୍ ପୁରା ଖାଲି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ନୁହଁ, ଏ ବେଲାପାଟଣାର ଯେଉଁ ଲୋକମାନେ ନୁହନ୍ତି, ପୁରା ଓଡ଼ିଶା ଲୋକମାନେ ଜାଣିବେ ଯେ you are cheaters, you are duffers, you are idiots.
ଆସ।